ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଡିସିପି ରାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି ଓ 66 ଏସିପି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସୂଚନା। କେନ୍ଦ୍ରାପଡ଼ାରେ ଲୁଣା ନଦୀକୁ ଡେଇଁ ଯୁବକ ନିଖୋଜ। ସଦର ଥାନା ଅନ୍ତର୍ଗତ କରିଲୋପାଟଣା ବସପୁର ବ୍ରିଜ୍ ଉପରୁ ଡେଇଁଲେ ଯୁବକ। ପୋଲ ଉପରେ ପଡ଼ି ରହିଛି ସାଇକେଲ ଓ ଚପଲ। ସର୍ଚ୍ଚ ଅପରେସନ ଜାରି। ରାଜଧାନୀରେ ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଅଞ୍ଚଳରେ ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟ୍। 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ଚମ୍ପଟ। 2 ଦିନ ତଳେ ସମାନ ଆପାର୍ଟମେଣ୍ଟରୁ ହୋଇଥିଲା 50 ଭରି ସୁନା ଚୋରି। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଗତକାଲି ପୁଣି ଜଣେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ସେପଟେ ବଲାଙ୍ଗୀର ତୁରେକେଲା ବ୍ଲକ କନ୍ଦାଗାଡ଼ ଗାଁରେ ଝାଡ଼ାବାନ୍ତିରେ 5 ଦିନରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବଡ଼ବିଲ ଗାଁରେ ଘର ଭୁଶୁଡ଼ି 52 ବର୍ଷୀୟ ମହିଳାଙ୍କ ମୃତ୍ୟୁ। ପରିବାରର ଆଉ 3 ଜଣ ଗୁରୁତର। ଘରେ ଶୋଇଥିବା ବେଳେ ଧସିଲା ମାଟି କାନ୍ଥ। ଘଟଣା ପରେ ଗାଁର ପ୍ରାୟ 30 ଜଣଙ୍କୁ ଅଙ୍ଗନବାଡ଼ି ଓ ସ୍କୁଲ ଘରକୁ ଆଶ୍ରୟ ପାଇଁ ସ୍ଥାନାନ୍ତର। ଦୁର୍ବଳ ହେଉଛି ଗଭୀର ଅବପାତ। 48 ଘଣ୍ଟାରେ ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ। ପ୍ରଭାବରେ 24 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ତାରିଖ ପରଠୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗର ଆକଳନ। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ଧରଚୁଲାରେ ପାହାଡ଼ ଉପରୁ ଧସି ରାସ୍ତା ଉପରେ ପଡ଼ିଲା ବିଶାଳ ମାଟି ଅତଡ଼ା। ଧରଚୁଲା ତୱାଘଟ ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ଉଭୟ ପାର୍ଶ୍ୱରୁ ଗମନାଗମନ ଠପ୍। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କେଜରିୱାଲ। 2 ଦିନ ଭିତରେ ପଦ ଛାଡ଼ିବା ନେଇ କଲେ ଘୋଷଣା। ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରିବାକୁ କଲେ ଦାବି। ବିଜେପି କହିଲା ପିଆର ଷ୍ଟଣ୍ଟ, ବହୁ ଆଗରୁ ଛାଡ଼ିଦେବାର ଥିଲା ସିଏମ୍ ପଦ।